ଓଡ଼ିଶାରେ ବଢ଼ିପାରେ ଅଧିକ 50 ଏମ୍ଏଲ୍ଏ ସିଟ୍। ଖୁବ୍ ଶୀଘ୍ର ସୀମା ପୁନଃ ନିର୍ଦ୍ଧାରଣ। 3600 କୋଟି ବ୍ୟୟରେ ନୂଆ ଲୋକସେବା ଭବନ ଏବଂ ବିଧାନସଭାର ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଖ୍ୟମନ୍ତ୍ରୀଙ୍କ ସଂକେତ। ନୂଆ ଆସେମ୍ବଲିରେ 300 ସଦସ୍ୟ ବସିବା ବ୍ୟବସ୍ଥା। ରାଜଧାନୀରେ ଯୁବ ସମାବେଶ ନାଁରେ ନୂଆ ଦଳର ନିଅଁ ପକାଇଲେ କି ମୋକିମ? କହିଲେ ରିସ୍କ ନ ନେଲେ ଆଗକୁ ବଢ଼ି ହେବନି। ବାପାଙ୍କ ଲଢ଼େଇରେ ସାମିଲ ପାଇଁ ଝିଅ ସୋଫିଆଙ୍କ ଯୁବବର୍ଗଙ୍କୁ ଆହ୍ୱାନ। ବିଜେଡିର ଆକ୍ଷେପ। ଭକ୍ତ କହିଲେ ନୂଆ ପାର୍ଟି ଗଢ଼ିବାରେ ଆମର କ୍ଷତି ନାହିଁ। କୋର୍ଟରେ ହାଜର ହେଲେନି ପୀୟୁଷ, ଆସିଲାନି ରାୟ। ମଞ୍ଚ ଚଢ଼ିବା ନେଇ ପୁଣି ଝୁଲିଲା ଜଲିଉଡ ସୁପରଷ୍ଟାରଙ୍କ ନିଷ୍ପତ୍ତି। ଓକିଲ କହିଲେ କିଛି ଚୁକ୍ତି ଉଲ୍ଲଂଘନ କରିନାହାନ୍ତି ମହକିଲ। ବଢ଼ିଲା ଖଣ୍ଡଗିରି ଯାତ୍ରାରୁ ପୀୟୁଷଙ୍କୁ ଦୂରେଇ ରଖିବାର ଷଡ଼ଯନ୍ତ୍ର ଚର୍ଚ୍ଚା। ରାଉରକେଲା ପ୍ଲେନ୍ କ୍ରାସ୍ ତନାଘନା ଭିତରେ ପାଇଲଟଙ୍କ ସାହସକୁ ସାବାସୀ। କ୍ଷେତରେ କାମ କରୁଥିବା ଲୋକ ଓ ଯାତ୍ରୀଙ୍କ ଜୀବନ ରକ୍ଷା ପାଇଁ ପଡ଼ିଆରେ କରାଇଥିଲେ ଫୋର୍ସ ଲ୍ୟାଣ୍ଡିଂ। ତତ୍କ୍ଷଣାତ୍ ଉଦ୍ଧାର କାର୍ଯ୍ୟରେ ସାମିଲ ଲୋକଙ୍କୁ ସିଏମ୍ ମୋହନଙ୍କର ବି ପ୍ରଶଂସା। ଏନ୍ଏଚ୍ଏଆଇ କହୁଛି ସ୍ପିଡ୍ ଯାଅ, ପ୍ରଶାସନ କହୁଛି ଧୀରେ। ପୁରୀ ଭୁବନେଶ୍ୱର ଏନ୍ଏଚ୍ରେ କେତେ ରହିବ ଗାଡ଼ି ସ୍ପିଡ୍? ସାଇନ୍ ବୋର୍ଡରେ ଭିନ୍ନ ଭିନ୍ନ ବେଗ ଦେଖି ବାଉଳା ଗାଡ଼ି ଚାଳକ। ଜରିମାନା ଗଣି ଗଣି ସରକାରଙ୍କୁ ନିଶାନା। କାହିଁକି ଏଭଳି ସ୍ଥିତି? ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ନନଷ୍ଟପ୍ ଆକ୍ସିଡେଣ୍ଟ ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ 4E formula, education, enforcement, engineering ଓ ଏମର୍ଜେନ୍ସିକୁ ଗୁରୁତ୍ୱ। ଜୟଦେବ ବିହାର ନନ୍ଦନକାନନ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡରର ଶିଳାନ୍ୟାସ ସହ 6000 କୋଟିରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ। ଏବଂ ରାଜ୍ୟରେ ପୁଣି ହାଡ଼ ଭାଙ୍ଗିବ ଜାଡ଼। ପଶ୍ଚିମା ଝଡ଼ ପ୍ରଭାବରେ ଆଉ ଥରେ ତାଉ ଦେଖାଇବାକୁ ମାଡ଼ି ଆସୁଛି ଶୀତ ଲହରୀ। ଝାରସୁଗୁଡ଼ା, ବୌଦ୍ଧ ଓ ଅନୁଗୁଳକୁ ଆଗାମୀ 24 ଘଣ୍ଟା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ମେଘୁଆ ଆକାଶ ପାଇଁ 2 ଦିନ ହେଲା କମିଥିଲା ଥଣ୍ଡା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।